ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ସରକାରଙ୍କ ଅସହଯୋଗ ଏବଂ ଉଦାସୀନତା କାରଣରୁ ରାଜ୍ୟରେ ପ୍ରାୟ 1,36,417 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଜବାବ ରଖିଛି ବିଜେଡି।
ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଟାର୍ଗେଟ। ଭୁବନେଶ୍ୱରରେ ଜବାବ ମାଗେ ଓଡ଼ିଶା କାର୍ଯ୍ୟକ୍ରମରେ ତଥ୍ୟ ରଖି ଅଭିଯୋଗ ପରେ ଅଭିଯୋଗ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜ୍ୟ ସରକାରଙ୍କ ଅସହଯୋଗ କାରଣରୁ ଓଡ଼ିଶାରେ ପ୍ରାୟ 1,36,417 କୋଟି ଟଙ୍କାର କେନ୍ଦ୍ରୀୟ ପ୍ରକଳ୍ପ ବାଧାପ୍ରାପ୍ତ ହୋଇଛି। ସେ ଭିତରେ ଅଛି ପାରାଦୀପ ବିଶୋଧନାଗାର ସମ୍ପ୍ରସାରଣ ପ୍ରକଳ୍ପ। ଏଥିପାଇଁ ଆବଶ୍ୟକ 2290 ଏକର ଜମି ଯୋଗାଇ ଦେଉନାହାନ୍ତି ରାଜ୍ୟ ସରକାର। ଭଦ୍ରକରେ ଟେକ୍ସଟାଇଲ ପାର୍କ, ପାରାଦୀପରେ ପ୍ଲାଷ୍ଟିକ ପାର୍କ, ମେଳାମୁଣ୍ଡୁଳିରେ 270 କୋଟି ଟଙ୍କାର ତୈଳ ଡିପୋ ଭଳି ପ୍ରକଳ୍ପ ମଧ୍ୟ ଆଗେଇ ପାରୁନାହିଁ। ଧର୍ମେନ୍ଦ୍ର ଆହୁରି ଅଭିଯୋଗ କରିଛନ୍ତି ଯେ ଜମି, ପରିବେଶ ଓ ସିଆର୍ଜେଡ୍ ମଞ୍ଜୁରୀ ଦେବାରେ ରାଜ୍ୟ ସରକାର ଡେରି କରିବାରୁ ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ କାମ ବିଳମ୍ବିତ ହେଉଛି। ପିଏମ୍ କିଷାନ ଯୋଜନା ଲାଗୁ କରିବାରେ ରାଜ୍ୟ ସରକାରଙ୍କ ଅସହଯୋଗ କଥା ମଧ୍ୟ ଉଠାଇଛନ୍ତି ଧର୍ମେନ୍ଦ୍ର।
1,36,417 କୋଟି ଟଙ୍କାର କାମ ଯିଏ ଏ ରାଜ୍ୟରେ ଖର୍ଚ୍ଚ ହେଲେ ରୋଜଗାର, ରାଜସ୍ୱ, ସ୍ଥାନୀୟ ଅର୍ଥନୀତି ମଜବୁତ ହେବ। ରାଜ୍ୟ ସରକାର ବାଧକ ହେଉଛନ୍ତି, ବିକାଶକୁ ବାଟ ମରଣା କରୁଛନ୍ତି ରାଜ୍ୟ ସରକାର। ଇଏ ପୁରୀ ସାତପଡ଼ା ଅସ୍ତରଙ୍ଗ କୋଣାର୍କ ଭିତରେ କ'ଣ ପାଇଁ ଆପତ୍ତି ହେଲା? ଆପତ୍ତି ଏଇପାଇଁ ହେଲା କାରଣ ନିର୍ଦ୍ଦିଷ୍ଟ ଜଣେ ଦୁଇ ଜଣ ନେତା ସେ ଅଞ୍ଚଳର କିଛି ଶାସକ ଦଳର ପ୍ରମୁଖ ଲୋକମାନେ ଜମି କୁଆଡ଼େ କିଣିଛନ୍ତି ବୋଲି ସେ ଅଞ୍ଚଳରେ ଲୋକ ଆଲୋଚନା କରୁଛନ୍ତି। ଆପଣଙ୍କୁ ପାରାଦୀପ ପାଖରେ 15 କିଲୋମିଟର ଗଲେ ଆପତ୍ତି ନାହିଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ 5-6 କିଲୋମିଟର ଗଲେ ଆପତ୍ତି ନାହିଁ, ଆମର ଏଠି ବି ପାଖକୁ ନେବାର କୌଣସି ଆପତ୍ତି ନାହିଁ। ଆଚ୍ଛା, ୟାକୁ ବାହାନା କରିକି ଆପଣ କୋଷ୍ଟାଲ ମ୍ୟାନେଜମେଣ୍ଟ ଜୋନ୍ର ଏନ୍ଓସି ଦେବାର ଆପଣଙ୍କର କ'ଣ ଆପତ୍ତି ଅଛି? ଆପଣ ଟମାଟର କିଣି ପାରୁନାହାନ୍ତି, ଦୁଧ କିଣି ପାରୁନାହାନ୍ତି, ଡେରାସରେ ପଇସା ଦେଲା ପରେ ଫାର୍ମ ବି କରିପାରୁନାହାନ୍ତି, ଆପଣଙ୍କର କ'ଣ ମାନେ ପାରିବା ପଣିଆ ଅଛି? ଆପଣ ଶୀଘ୍ରାତି ଶୀଘ୍ର ଓଡ଼ିଆ ଚାଷୀମାନଙ୍କୁ କିଷାନ ଯୋଜନା ଲାଭ ପହଞ୍ଚାଇବାରେ ସହଯୋଗୀ ହୁଅନ୍ତୁ।
ଧର୍ମେନ୍ଦ୍ରଙ୍କ ସବୁ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ସଞ୍ଜୟ ଦାସ ବର୍ମା କହିଛନ୍ତି, ଓଡ଼ିଶା ପୂର୍ବ ଭାରତର ସର୍ବାଧିକ ବିକଶିତ ରାଜ୍ୟ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜର ଦାୟିତ୍ୱ ନିର୍ବାହ ନ କରି ଏଭଳି ଅଭିଯୋଗ ଆଣିବା ଦୁର୍ଭାଗ୍ୟଜନକ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, 36 ଲକ୍ଷ ନିଯୁକ୍ତି, କୋଷ୍ଟାଲ ହାଇୱେ, ଶିଳ୍ପ କରିଡର ପ୍ରତିଷ୍ଠା ଭଳି ପ୍ରତିଶ୍ରୁତି କାହିଁକି ମୋଦି ସରକାର ପାଳନ କରିନାହାନ୍ତି ବୋଲି ସଞ୍ଜୟ ପାଲଟା ପ୍ରଶ୍ନ କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ତାଙ୍କର ନିଜର ଦାୟିତ୍ୱ ନିର୍ବାହ ନ କରି ବର୍ତ୍ତମାନ 2014ରେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରଥମେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି ଅନୁପାଳନ କରିବା ପାଇଁ ବର୍ତ୍ତମାନ ସମୟ ଆସିଛି। ଯେଉଁ ଡିପିଆର୍ କରିଛି କେନ୍ଦ୍ର ସରକାରଙ୍କର ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଯେଉଁ ଡିପିଆର୍ ପ୍ରସ୍ତୁତ କରିଛନ୍ତି, ସେ ଡିପିଆର୍ ଟିକେ କାର୍ଯ୍ୟକାରୀ କରିଦେଲେ ସେଥିରେ ତ କୌଣସି ପ୍ରତିବନ୍ଧକ ନାହିଁ। ଯିଏ ସମ୍ବିଧାନର ମୁଖ୍ୟ ସେ ଯଦି କହିବେ ଯେ ଯେଉଁଠି ବିଜେପି ନାହିଁ ସେଠି ବିକାଶ ନାହିଁ, ତାଙ୍କଠୁ ଅଧିକ କଥା କ'ଣ ଆଶା କରିବା?
ଆରମ୍ଭରୁ ରାଜ୍ୟ ଅତିଥି ଭବନରେ ରେଲୱେ, ଏମ୍ସିଏଲ୍, ପେଟ୍ରୋଲିୟମ, ଗେଲ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଧର୍ମେନ୍ଦ୍ର। କିନ୍ତୁ ଆଲୋଚନାକୁ ଆସିନଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବିଧିବଦ୍ଧ ଆମନ୍ତ୍ରଣ ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ନ ଆସିବାରୁ ଅସନ୍ତୋଷ ଜାହିର କରିଛନ୍ତି ଧର୍ମେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।